ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ଆମର ମୁଁ ଯେଉଁ ଆଗରୁ ଭିଡ଼ିଓ ବି ମୋର ହେଇନଥିଲା, ଯେଉଁଟାକି ଆମର ପ୍ରଥମେ ତ ସମସ୍ତଙ୍କୁ ଟିକେ ମୋତେ କ୍ଷମା କରିବେ, କାରଣ ଭିଡ଼ିଓ ବହୁତ ଦିନ ହେଲା ଆସିପାରୁନି, ବହୁତ ବ୍ୟସ୍ତ ରହୁଛି, ଟିକେ ନୂଆ କାମ ଗୋଟେ ମିଳିଛି ସେଥିପାଇଁ। ତ ଦେଖିପାରୁଥିବେ, ମୁଁ ପୁରା ବାଡ଼ିକୁ ସଫା କରିକି ଜେସିବି ମେସିନ୍ ଦ୍ୱାରା ପୁରା ପରିଷ୍କାର କରିଦେଇଛି। ବୋରିଂ ଖୋଳା ଯାଇଥିଲା, ତ ଏଠି ମଟର ଆଜି ଆମର ଲାଗୁଛି। ଭାଇ ପ୍ରକାଶ ଭାଇ ଆମର ଆସିକି ଆଜି ମଟର ଲଗାଉଛନ୍ତି। ଦେଖନ୍ତୁ କେତେ ଏଇଠି ଆମର ଗୋଟେ ତାଳ ଗଛ ଥିଲା ଏଇଠି, ମାନେ ବହୁତ ଗଛ ପୁରୁଣା ସ୍ମୃତି ଏଇଠି ମୋର ହଜିଯାଇଛି। ବହୁତ ଛୁଆ ଦିନରେ ଥିଲା ଏଇଠି ଗୋଟେ ପିଜୁଳି, ଗୋଟେ ତାଳ ଗଛ, ଗୋଟେ ଆମର ନଳକୂଅ, ସରି, ଆମର କୂଅ ଗୋଟେ ଥିଲା। ତ ସେ କୂଅ ପାଣି ସଫିସିଏଣ୍ଟ ହେଲାନି। ତ ବହୁତ ଦିନର ଆଶା ଥିଲା ଯେ ଏଇଟା ମୁଁ କେବେ ପୂରଣ ହେବି, ବହୁତ ଦିନର, ଯାହା ହଉ ପ୍ରଭୁ ଆଶା ପୂରଣ କରିଛନ୍ତି। ଦେଖନ୍ତୁ, ଏଇଟା ଆମର ଲାଗିଛି ଟେକମୋର, ମୁଁ ଆଣିଛି 1 HPର ମଟର। ଏଇଟା 12 ଷ୍ଟେଜ୍ର 1 HP ମଟର, ଏଇଟା 0.75 କିଲୋୱାଟ୍ର। ତ ମୁଁ ଏବେ ରେକର୍ଡ଼ିଂ କରୁଛି ଆମର ଆକ୍ଚୁଆଲି ବୋରିଂଟା ଚାଲି ସାରିଲା ପରେ। ବର୍ତ୍ତମାନ ମୁଁ ସକାଳୁ ଚଲେଇଥିଲି।
1 କିଲୋ କେମିତି?
ଦେଖନ୍ତୁ ଆପଣମାନେ, ୟାର ଏଇଥିପାଇଁ ମୁଁ ଏଇଟା ଲଗେଇଲି, କାରଣ ମୋର ଦୁଇଟା ଦାଦାଙ୍କର ଏଇଥିରୁ ଦୁଇଟା ଲାଗି ସାରିଲାଣି। ଆଜାକେ ଗୋଟେ ହେଇଗଲାଣି 8-9 ବର୍ଷ, ଆଉ ଗୋଟେ 4-5 ବର୍ଷ ହେଇଗଲାଣି। ତ ଦୁଇଟା ଯାକ କିଛି ବି ଏପର୍ଯ୍ୟନ୍ତ ଫଲ୍ଟ ବାହାରିନି, ନା ମେସିନ୍, ନା କେବୁଲ୍, ନା ପାଇପ୍, କିଛି ବି କୌଣସି ଦରରେ କିଛି ହେଇନି। ତ ଆପଣମାନେ ବି ଦେଖନ୍ତୁ, ମୁଁ ଆଜି ପୁରା ପାଣି ଚଲେଇକି ଦେଖିବି, କାରଣ ମୋର ବହୁତ ଯେଉଁଦିନ ଆମର ବୋରିଂ କରାଗଲା ସେଦିନ ବହୁତ ଡରି ଡରି ମୁଁ ଗୋଟେ ହୁଇମିରେ ଆକ୍ଚୁଆଲି କରିଥିଲି, କିନ୍ତୁ ମୋ ଟାର୍ଗେଟ୍ ଥିଲା 70,000 ଭିତରେ। ଯେମିତି ସିଏ ଭାଇ ଜଣେ ଦେଖିଥିଲେ, ପୂର୍ବ ଭିଡ଼ିଓରେ ଦେଖିଥିବେ। ଦେଖନ୍ତୁ କେତେ ତଳେ ପାଣି ଅଛି ବର୍ତ୍ତମାନ। ବର୍ତ୍ତମାନ ମାପିଥିଲି ମୁଁ, 12 ହାତ ହେଇଥିଲା, 12 ହାତ ତଳେ ପାଣି ଅଛି। ଦେଖନ୍ତୁ, ମୋ ଫେସ୍ ବି ସେଠି ପୁରା କ୍ଲିୟର୍ ଦେଖାଯାଉଛି। 12 ହାତ ତଳେ ପାଣି ଥିଲା। ତ ଭାଇ ମୋତେ କହିଥିଲେ 100ରୁ 120 ଫୁଟରେ ପାଣି ବାହାରିବ। ସେତେବେଳେ ଯେପର୍ଯ୍ୟନ୍ତ ମୋର 120, 100 ପର୍ଯ୍ୟନ୍ତ ବାହାରି ନଥିଲା ପାଣି, ସେଦିନ ମୋର ବହୁତ ମନ ଦୁଃଖ ଯାଇଥିଲା, କାରଣ ସେମାନେ କେସିଂଟାକୁ ଯଦି କେସିଂ ପାଇପ୍ ପସେଇବେ, ସେ ଆଉ ବାହାର କରିବେନି, ଯେଉଁ ଆପଣଙ୍କ ତୁମର ପାଣି ହେଉ କି ନ ହେଉ, ସେଇଟା ହେଉଛି ଲସ୍ ହେଇଥାନ୍ତା। ସେଥିପାଇଁ ମନ ଦୁଃଖ ବେଶୀ, କାରଣ ଖୋଳାରେ ମୋର ବେଶୀ ଖର୍ଚ୍ଚ ହେଇନି। ଖୋଳିବାଟା ମୋର 120 ଟଙ୍କା ଫୁଟ ନେଇଥିଲା, ଆଉ କେସିଂଟା ମୋର 8 ଇଞ୍ଚ ଯେହେତୁ ମୁଁ କରିଥିଲି, ସେଇଟା ହେଇଥିଲା 650 ସେମାନେ କହୁଥିଲେ, କିନ୍ତୁ ମୁଁ 600ରେ ହିସାବ କରିକି ଦେଇଛି। 650 ଫୁଟ କହିଥିଲେ। ଦେଖନ୍ତୁ, ଏଇଠି ଗୋଟେ ବଡ଼ ତାଳ ଗଛ ଥିଲା। ଏଇଠି ଆମର ଗୋଟେ କୂଅ ଥିଲା। ଦେଖନ୍ତୁ, ପୁରା ମାଟିରେ ମିଶାଇ ଦେଇଛି କୂଅଟାକୁ। ଆପଣମାନେ ଦେଖିପାରିବେ ଆଗକୁ କୂଅଟା। ଦେଖନ୍ତୁ, ଏଇ ଜାଗାରେ ଥିଲା। ଭିଡ଼ିଓ ଲାଷ୍ଟରେ ଅଛି କୂଅ, ଦେଖିପାରିବେ କୂଅଟା କେମିତି ହେଇଥିଲା। କୂଅରେ ଯେହେତୁ ଇଆଡ଼ୁ ପାଣି ଯେଉଁଟା ବାହାରିବ, ସେଇଟା ମୁଁ ଡାଇରେକ୍ଟ କୂଅରେ ଛାଡ଼ିବି। ଏଥିରୁ ପାଣି ଏପର୍ଯ୍ୟନ୍ତ ମୁଁ ବି ଟେଷ୍ଟ କରିନି। ପାଣି ଚାଲିବ ଯେତେବେଳେ ଟେଷ୍ଟ କରିବା। ମା କହୁଥିଲା ଆଗ ଟିକେ ପୂଜା କରିକି ଟେଷ୍ଟ କରିବା। ଦେଖନ୍ତୁ, ବାରି ମୁଣ୍ଡ ଯାକେ ଯେଉଁଠି ସମାଧି ଯେଉଁଠି ଅଜା ଆଈର ଅଛି, ଦେଖନ୍ତୁ, ସେ ଯାକ ପୁରା କ୍ଲିନ୍ କରିଦେଇଛି। ଏଠି ମୋର ତାର ବାଡ଼ ଦିଆଯିବ। ଏଠି ମୁଁ ଆମର ପୁରା ଟୋଟାଲ୍ ଏରିଆଟା ମୁଁ ମାନେ ପରିବା ଚାଷ କରିବାକୁ ଚାହୁଁଛି। ସେଥିପାଇଁ ଏଇ ପାଳ ଗଦା ଯେଉଁଟା ପୁଆଳ ଗଦା ଅଛି, ଆପଣଙ୍କ ଆଡ଼େ କ'ଣ କୁହନ୍ତି, ପାଳ ନା ପୁଆଳ, ସେଇଟା କହିବେ ଟିକେ। ତ ଏଟାକୁ ମୁଁ କୂଅ ଯେଉଁଟା ମୁଁ ଫିଲିଂ କଲି, ତ କୂଅ ଉପରେ ମୋର ଯେହେତୁ ଫସଲ କିଛି ହେଇପାରିବନି ସେ ଜାଗାଟାରେ, କୂଅର ଯେଉଁ ରାଉଣ୍ଡଟା, ତ ରାଉଣ୍ଡ ସେପ୍ ଉପରେ ମୁଁ ପାଳ ଗଦା କରିଦେବି। ଏଇଠୁ ଆମର ଖତ ଗଦା ଉଠିଯିବ। ଏଇଟା ଆମର ଦେଖନ୍ତୁ, ବହୁତ ବର୍ଷର ଛୁଆ ଦିନରୁ ବି ଏ ଲେମ୍ବୁ ଗଛ ଅଛି। ଏ ଲେମ୍ବୁ ଗଛକୁ ଉଠେଇବାକୁ ପଡ଼ିବ ପୁରା। ଲେମ୍ବୁ ଗଛ ଉଠେଇକି ଉଠେଇବାକୁ ଇଚ୍ଛା ନାହିଁ, ତଥାପି ଦେଖିବା କ'ଣ ସଫା କରିବା, କିନ୍ତୁ ଏଠୁ ଉଠେଇବାକୁ ପଡ଼ିବ ଖତ ଗଦାକୁ ପୁରା ଲାଷ୍ଟକୁ, ବାରି ମୁଣ୍ଡକୁ ଲାଷ୍ଟକୁ ନିଆଯିବ। ଦେଖନ୍ତୁ, ମୁଁ ତାପରେ ପାଣି ଦେଇକି ଭାଇ ଆମର ପୁରା ସକାଳୁ ସକାଳୁ, ଭାଇ କହିଥିଲେ 6:30ରେ ମୁଁ ପହଞ୍ଚିଯିବି, କିନ୍ତୁ 7ଟା ବେଳକୁ ସେ ପହଞ୍ଚିଗଲେ। ଯାହା ହଉ, କଥା ବି ରଖିଛନ୍ତି। ଦେଖନ୍ତୁ କେତେ ଜଲ୍ଦି ସେ ବହୁତ ବଢ଼ିଆ ବାଗରେ କାମ ବି ଫିନିସିଂ କାମ କରିଥିଲେ। ତଥାପି ମୋର ଆଶା ଥିଲା ଯେ ହଁ, ଭଲ ପାଣି ଉଠେଇବ 1 HPଟା। ତ ଆପଣ ଦେଖନ୍ତୁ, ପାଣିର ରେଜଲ୍ଟ ଦେଖିଲା ପରେ ଜାଣିବେ, କାରଣ ଆମର 120 ଫୁଟ ଖୋଳା ହେଇଛି, 110 ଫୁଟ ଦିଆହେଇଛି କେସିଂ, ବାକି 10 ଫୁଟ କେସିଂ ଆଉ ଗଲା ନାହିଁ। ତ ସେଥିପାଇଁ ଆଉ ଦିଆଗଲାନି। ଜବର କେସିଂ ଦେଇଥିଲେ ସେ ଫାଟି ଯାଇଥାନ୍ତା। ସଫିସିଏଣ୍ଟ ପାଣି ଥିଲା, ଯେମିତି ମୁଁ କହିଲି 12 ହାତରେ ପାଣି ଥିଲା, ସେଇଠି ଆମର ମେସିନ୍ ଲାଗିବ। ତ ଆପଣମାନେ ବି ଦେଖିବେ। ଆଉ ଯେମିତି କହିଲି, 120 ଫୁଟ ଆଉ 110 ଫୁଟ କେସିଂ ଯାଇଛି। ଆଉ ଆମେ ଟାର୍ଗେଟ୍ ମୁଁ ରଖିଥିଲି କି 80 ଫୁଟ ଯାଏ ମୁଁ ମେସିନ୍ ଭିତରକୁ ଦେବି। 80 ଫୁଟ ଭିତରକୁ ଦେଲେ ଆଉ 10 ଫୁଟରୁ, ସରି, ଆଉ 20 ଫୁଟ ରହିଗଲେ କେସିଂ ବି ଚଳିବ, କାରଣ ବେଶୀ ତଳକୁ ଦେବେନି ଆପଣମାନେ ଲଗେଇଲେ। ଏଇଟା ଦେଖନ୍ତୁ, ଭାଇ ଜାଲି ଲଗାଉଛନ୍ତି, କାରଣ ଏଇଠି କାଦୁ ମାଟି ବାଲି ଉଠେଇବନି ବୋଲି। ତ ଆପଣମାନେ ବି ସେତେବେଳେ ଯେତିକି ଖୋଳିଛନ୍ତି ସେତେବେଳେ କି କେତେବେଳେ ଲଗେଇବେନି। ଯେତିକି ଲଗେଇଲେ ତ ଆପଣଙ୍କର ନିହାତି ଗୋଳିଆ ପାଣି ବାହାରିବ। ଜଣେ ଆମ ସାହିରୁ ଜଣେ ଭାଇଙ୍କର ଗୋଳିଆ ପାଣି ବାହାରିଲା, ତ କାରଣ ସେମାନେ ପୁରା ଯେତିକି ଖୋଳିଥିଲେ ସେତିକି ଲଗେଇଥିଲେ। ସେ ଭୁଲ କେବେ ବି କରିବେ ନାହିଁ। ସେଠୁ 10-20 ଫୁଟ ଉପରକୁ ରଖିକି ଛାଡ଼ିବେ। ତ ମୁଁ ଦେଖନ୍ତୁ, କିନ୍ତୁ ମୁଁ 80 ଫୁଟ କହିଥିଲି, 90 ଫୁଟ ପାଇପ୍ ଆଣିଥିଲି, କିନ୍ତୁ ଟୋଟାଲ୍ 90 ଫୁଟ ଯାକ ପାଇପ୍ କହିଲେ ପୁରେଇ ଦେବା 90 ଫୁଟ, ଆଉ କିଛି ଉପରେ ରଖିବା ନା। ଆଉଟର୍ ପାଇପ୍ ଯେଉଁଟା ବାହାର ପାଇପ୍ଟା ଅଲଗା ପାଇପ୍ ଦେଇଦେବା। ତ ଦେଖିପାରୁଥିବେ ଆପଣମାନେ, ଏମିତି ଭାବରେ ଭାଇ ମୋର ସକାଳୁ ସକାଳୁ ଫିଟିଂ କରିଥିଲେ। ଏ ମେସିନ୍ର ନାଁ ହେଉଛି ଟେକ୍ମୋ, ଆଉ ଗୋଟେ ଅଛି ଟେକ୍ସମୋ, ଯେଉଁଟା ଟେକ୍ସମୋ ଆମ ମାର୍କେଟରେ ନଥିଲା, ସେଥିପାଇଁ ମୁଁ ଟେକ୍ମୋ ଯେଉଁଟା ଯେହେତୁ ଲାଗିଛି, କାରଣ ଆମର ଜିନିଷ ଭଲ ଦରକାର ଆଉ ସର୍ଭିସ୍ ଭଲ ଦରକାର।
ଯେହେତୁ ମୋ ଆଖି ଆଗରେ ମୁଁ ଦେଖୁଛି 8-10 ବର୍ଷ ହେଲା ଲାଗିଲାଣି, ସେଥିପାଇଁ କିଛି ହେଉନି। ସେଥିପାଇଁ ମୁଁ ଲଗେଇଲି ସେ ମେସିନ୍କୁ। ଏଇଟା ହେଉଛି ତା ଷ୍ଟାର୍ଟର ଟାଇଟ୍, ଏଇଟା ତାର ସବୁ ଡିଜିଟାଲରେ ଦେଖେଇବ। ଏଇଟା ଦେଖନ୍ତୁ, ଲେଖା ହେଇଛି 0.75 kilowatt 1 HP motor। ଆଉ ଏଇଟା 100ରୁ 120 ଷ୍ଟାର୍ଟିଂଟା ଆମର ଯେଉଁଟା ହେବ, ଷ୍ଟାର୍ଟ ହେବ ମେସିନ୍ଟା ଷ୍ଟାର୍ଟର, ତ 100ରୁ 120 ଭୋଲ୍ଟେଜ୍ ହେଇଗଲେ ସେ ଷ୍ଟାର୍ଟିଂ କରିବ। ତ ଯାହା ଭଲ କଥା, ଭଲ ଦେଇଛନ୍ତି ଭାଇ, ଭଲ। ମୋତେ ଭଲ ପ୍ୟାନେଲଟା, କଣ୍ଟ୍ରୋଲ ପ୍ୟାନେଲ୍ ବହୁତ ମନ ପାଇଲା। ଦେଖନ୍ତୁ, ଏଇଟା ହେଉଛି ତା ଡାଇଗ୍ରାମଟା, ଲେଫ୍ଟ ସାଇଡ଼୍ରେ ଅଛି କେମିତି କନେକ୍ସନ୍ କରିବେ। ଏଇଟା ହେଉଛି MCB ତାର ଅଛି, ସେଠି କାପାସିଟର ଅଛି। ଦେଖନ୍ତୁ, ଭାଇ ବର୍ତ୍ତମାନ ଷ୍ଟାର୍ଟ କଲେ। 246, ମାନେ 239, 246 ଏଇଭଳିଆ ଭୋଲ୍ଟେଜ୍ ଥିଲା। ସକାଳ ଆମର 8:30ରେ ଷ୍ଟାର୍ଟିଂ ହେଲା ମେସିନ୍। ତ ମେସିନ୍ ଆମର ଚାଲିଲା। ଦେଖନ୍ତୁ, ମୁଁ 8:30ରୁ ମୁଁ 1 ପର୍ଯ୍ୟନ୍ତ ଚଲେଇଥିଲି ମେସିନ୍ ପୁରା କଣ୍ଟିନ୍ୟୁ, ପୁରା ଫାଷ୍ଟରୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେଟା ଷ୍ଟାର୍ଟ କରିକି ପୁରା ଆସିଲି ବାହାରକୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ପରିଷ୍କାର ପାଣି, ଟିକିଏ ବି ଗୋଳିଆ ପାଣି ବାହାରିନି ମୋର ଫାଷ୍ଟରୁ। କାରଣ 7 ତାରିଖରେ ଖୋଳା ହେଇଥିଲା, ମୁଁ ବର୍ତ୍ତମାନ ଲଗେଇଲି, ଆଜି ଡେଟ୍ରେ ଲଗେଇଲି। ତ କିଛି ବି ଟିକେ ପୁରା ପାଣି ଠିକ୍ଠାକ୍ ରହିଯାଇଛି। ପାଣି ପୁରା ବହୁତ ବଢ଼ିଆ ପାଣି ଅଛି, ଗୋଟେ ବାଲି ଟିକେ ବି ଆସିବାର ନାହିଁ। ତ ଯେମିତି କହିଲି, ଆପଣ ଦେଖିପାରୁଥିବେ। କିନ୍ତୁ ମୋର ତଥାପି ଇଚ୍ଛା ଅଛି କି ଇଚ୍ଛା ଥିଲା କି ମୁଁ 1.5 HPର ମୋଟର ଲଗେଇବା ପାଇଁ, ଆହୁରି ସ୍ପିଡ଼, କାରଣ ଦାଦାଙ୍କର ଲାଗିଛି ଗାଁରେ ଗୋଟେ 1.5 HP, ପାଣି ସଫିସିଏଣ୍ଟ ଆଉ ପାଣି ବହୁତ ମୋଟାରେ ଆସୁଛି। ତ ସେଥିପାଇଁ ମୋର ଇଚ୍ଛା ଥିଲା। କିନ୍ତୁ ଏଇଟା ଦେଖିପାରୁଥିବେ, 1 HPର ମୋଟରଟା, ସିଏ କହିଥିଲେ କି ତୁମର ସଫିସିଏଣ୍ଟ ପାଣି ହେବନି, ସେଥିପାଇଁ ତୁମେ ଲଗାଉନ 1.5 HP, ଜଲ୍ଦି ଶୁଖିଯିବ। କିନ୍ତୁ ୟାକୁ ମୁଁ ଲଗେଇଲି, ଯେମିତି କହିଲି, 8:30ରୁ 1 ପର୍ଯ୍ୟନ୍ତ ଲାଗିଲା, 4.5 ଘଣ୍ଟା କଣ୍ଟିନ୍ୟୁ ଚାଲିଲା। ତାମାନେ ମୁଁ ଯଦି 1.5 HP ଲଗେଇଥାନ୍ତି ବି ମୋର 2 ଘଣ୍ଟା ଅଧା ବି କମେଇ ଦିଅ, 2 ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ଚାଲିଲେ ବି ମୋର କାଫି ହେଇଯାଇଥାନ୍ତା। କାରଣ ଏତିକି ଜିନିଷ ଚଲେଇବା ପାଇଁ ବି 1.5 HPର ଆମ ପାଖେ ଜାଗା ନାହିଁ କି ପାଣି ରଖିବା ପାଇଁ ବି ଟାଙ୍କି ନାହିଁ ଏତେ ରଖିବା ପାଇଁ। ତ ବହୁତ ଭଲ ହେଇଥାନ୍ତା, କିନ୍ତୁ ସେମାନେ ମନା କରିଥିଲେ, ସେଥିପାଇଁ ବି ମନ ଦୁଃଖ ହେଇଥିଲା। ତଥାପି ଦେଖନ୍ତୁ ପାଣିର ଇଏ। ତଥାପି ମୁଁ ଭାବୁଛି ଆଜି ଯେଉଁ ରେଜଲ୍ଟ ମୁଁ ଦେଖିଲିଣି, ଏତେ ସମୟ ହେଲା ପାଣି ଚାଲିଲାଣି, ଏବେ 4ଟାରୁ ବର୍ତ୍ତମାନ ଚାଲିଗଲା ମୋର 6ଟା ଚାଲିଗଲା, 6ଟା ବାଜିଗଲା। 6ଟାରୁ ମୁଁ ବନ୍ଦ କଲି। 6ଟାରୁ ବନ୍ଦ କଲା ପରେ 2 ଘଣ୍ଟା ଚାଲିଲା। ସିଏ ସକାଳେ ଚାଲିଥିଲା। ତ ସକାଳେ ମୋର 4.5 ଘଣ୍ଟା, ଏବେ ବର୍ତ୍ତମାନ 2 ଘଣ୍ଟା ଚାଲିଲା, 6.5 ଘଣ୍ଟା କଣ୍ଟିନ୍ୟୁ ଚାଲିଲାଣି 1 HP motor. ମୋର ଏପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ତାପରେ ବି ଦେଖିଥିଲି ଯେତେବେଳେ ଗୋଟେ ପରେ, ସେତେବେଳେ ବି ମୋର ମାନେ 15 ଫୁଟ ଖଣ୍ଡେ କମିଥିଲା। କାରଣ 4.5 ଘଣ୍ଟା ଚାଲିଲା ପରେ ମୋର ଯେମିତି କହିଲି ମୁଁ 120ରୁ 15 ଫୁଟ ମାନେ ଥିଲା ଉପରେ ଡିଷ୍ଟାନ୍ସ 12 ହାତ, ତାପରେ ଆଉ 15 ଫୁଟ କମିଥିଲା। ତ ବହୁତ ଭାବୁଛି ଭଲ, ଯାହା ହଉ ଭଗବାନଙ୍କ ଦୟାରୁ ଏମିତି ସବୁବେଳେ ଝର ବାହାରୁଥାଉ ପାଣି। ଆଉ ଆପଣଙ୍କର ମୋତେ କଷ୍ଟ ପଡ଼ିଲା ମେସିନ୍, ମୁଁ କହୁଛି ଟୋଟାଲ୍ ମୋତେ 26,100 କେତେ ଟଙ୍କା ପଡ଼ିଛି, ଆକୁରେଟ୍ ମନେ ପଡ଼ୁନି, 26,100 କେତେ ପଡ଼ିଛି। ତଥାପି ମୁଁ ଭାବୁଛି ୟାକୁ ଚେଞ୍ଜ କରିକି 1.5 HPର ମୋଟର, କାରଣ ମୋର ସଫିସିଏଣ୍ଟ ପାଣି ଅଛି, ମାନେ 70 ସେଇ ବିଲ୍ ଉଠିବ, ଆଉ ଟିକେ ବିଲ୍ ୟୁନିଟ୍ ଟିକେ ଅଧିକା ଉଠିବ। କିନ୍ତୁ ମୁଁ ସେ 1.5 HP ଲଗେଇଲେ ମୋର ପାଣି ଜବର ହେବ, ସମସ୍ତେ ବି ଖାଇପାରିବେ। ମୋର ଯଦି ପାଣି ସଫିସିଏଣ୍ଟ ହେଲା, ମୁଁ ସମସ୍ତଙ୍କୁ ପାଣି ବି ଦେବାର କିଛି ଅସୁବିଧା ହେବ ନାହିଁ। ନହେଲେ ଭାବି ଚିନ୍ତିବାକୁ ପଡ଼ିବ ଯେ ପାଣି ଅଧଘଣ୍ଟେ ଲଗେଇଲେ ବନ୍ଦ ହେଇଯାଏ, ଏମିତି ହୁଏ ପ୍ରୋବ୍ଲେମ୍ ବି। ତ ଯେମିତି କହିଲି, ଯେଉଁ ଭାଇ ମୋର କରିଥିଲେ, ଦେଖନ୍ତୁ ବୋରୱେଲ୍ ସକ୍ସେସ୍ ହେଲା। ଯେଉଁ ଭାଇ ମୋର ଦେଖିଥିଲେ ନଡ଼ିଆରେ ଟେଷ୍ଟ କରିଥିଲେ ପାଣି ଅଛି କି ନାହିଁ, ସେ ଭାଇଙ୍କ ନମ୍ବର ଆପଣମାନେ ପୂର୍ବ ଭିଡ଼ିଓ ଦେଖିପାରିବେ, ସର୍ଟସରେ ଅଛି। ତାଙ୍କ ନମ୍ବର ଚାହିଁବେ ଯଦି ମୁଁ ନମ୍ବର ବି ଦେଇଦେବି। ତ ଦେଖିପାରୁଥିବ କେତେ, ଦେଖନ୍ତୁ ପାଣି କେତେ ପରିଷ୍କାର ପାଣି, ଆପଣମାନେ ତ ଦେଖିଲେ। ଲାଷ୍ଟରେ ବି ଗୋଟେ ଭିଡ଼ିଓ କରିଛି, ଯେଉଁଟାକି ମୋ କୂଅଟାକୁ ଆପଣମାନଙ୍କୁ ମୁଁ ଦେଖାଉଛି, ଟିକେ ପରେ ଦେଖିପାରିବେ।
କହୁଥିଲି ଲଗେଇଥାନ୍ତେ।
ଦେଖନ୍ତୁ ମୋର ବହୁତ, ଦେଖନ୍ତୁ ଏଇଟା ଆମର ମାନେ ପିଲାଦିନର କୂଅ ସ୍ମୃତି ଗୋଟେ ଆଜି ମାଟିରେ ମୁଁ ମିଶାଇ ଦେଇଛି। କାରଣ ସେଇ କୂଅଟା ଦେଖିପାରୁଥିବେ, ପୁରା ରାଉଣ୍ଡ ସେପ୍ ହେଇଯାଇଛି। ଏଇଟା ସେଇ କୂଅଟା, ସେଇଠି ପାଣି ଛାଡ଼ୁଛି, ଦବିଲା। ଦେଖନ୍ତୁ କେତେ ପୁରା ଫୁଲ୍ ହେଇକି ଥିଲା, ବର୍ତ୍ତମାନ ଦବିଲାଣି। ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ଲିଜ୍ ଆଉ ଥରେ କହୁଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରି ଜମା ଭୁଲିବେ ନାହିଁ।